ତ ଏଇ ଟପିକ ନା ଏଇଟା ପାର୍ଟ 2 ଭିଡିଓ, ପାର୍ଟ 1 ତ ତମେ ଦେଖି ହିଁ ଥିବ। ଭାଇ, ଇ ଭିଡିଓ ଯଦି ତମ ମାନେ ଯଦି ନେଇ ଦେଖଲାର ପାର୍ଟ 1 ବେଲେ ଭାଇ ଲିଙ୍କ ତମକେ ଡେସ୍କ୍ରିପସନ ନେ ଅଛେ, ଯାଇକିନା ସେ ଭିଡିଓ କୁ ପହଲା ଦେଖିଦବ। ଯଦି ସେ ଭିଡିଓ କେ ନେଇ ଦେଖଲାର ଆଉ ଭିଡିଓ ଯଦି ଦେଖବ, ତମକେ ଲାଗବା ଅଧା ଅଧୁରା। ତ ପହଲା ସେ ଭିଡିଓ ଦେଖବ, ପରେ ଏଇ ଭିଡିଓ ଦେଖବ। ଦୁନିଆ ନେ ବହୁତ ସାରା ଏନ୍ତା ଲୋକ ଅଛନ୍ ଯେ କି ଭାଇ ନିଜର ବୁଆ ମା କେ ହେତେ ଭଲ ନାଇଁ ପାନ୍, ଫିର ବି ଲୋକର ସାମନା ନେ ନିଜର ଇମ୍ପ୍ରେସନ ବଢାବାର ଲାଗି, ନିଜର ଭ୍ୟାଲ୍ୟୁ ବଢାବାର ଲାଗି, ଲୋକର ପାଖେ ଭଲ ବଲେଇ ହବାର ଲାଗି ବହୁତ ଖାତିରଦାରୀ କରସନ୍। ନିଜର ବୁଆ ମାର ଖାତିରଦାରୀ, ଭଲ ପାଇବାଟା ନିଜର ବାପା ମା କେ ଭରପୁର କରବା କଥା, ଲେକିନ ଭାଇ ଦିଲ ସେ କରବାର କଥା, ଖାଲି ଲୋକ କେ ଦେଖାବାର ଲାଗି ନାଇଁ। ହେଲେ ହେନ୍ତା ହିଁ କିଛି ଓଡିଶା ନେ ବି ଅଛନ୍, ନିଜରଟା ନିଜକେ ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ ଭକ୍ତ ମାନସନ୍। ତ ଚାଲ ପହଲା ସେ ଭକ୍ତ ସାଙ୍ଗେ ହିଁ କଥାବାର୍ତ୍ତା ହେମା।
ପ୍ରଥମେ ମୁଁ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଶବ୍ଦ ଯେଉଁଟା ପ୍ରତ୍ୟେକ ଓଡ଼ିଆଙ୍କ ହାର୍ଟରେ, ମୁହଁରେ ଥାଏ ଆଣ୍ଡ ଗର୍ବରେ ଆମେ କହୁ ଜୟ ଜଗନ୍ନାଥ।
ଆମେ ସଭେ କହିସୁ ଦିଲ ସେ ଜୟ ଜଗନ୍ନାଥ, ଆଉ ଆମେ ନିଜରଟା ନିଜକେ ପ୍ରାଉଡ ଫିଲ୍ କରସୁ ଲୋକକେ କହିଲା ବେଲେ କି ଭାଇ ଆମେ ଓଡିଶାରୁ, ଆଉ ଆମର ଓଡିଶା ନେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଅଛେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛେ, ଆଉ ଆମର ଓଡିଶା କେ ଖାସ କରିକିନା ଭାଇ ପ୍ରଭୁ ଜଗନ୍ନାଥଙ୍କର ନାଁ ନେ ଜାନସୁ, ଆଉ ଆମେ ବିନ୍ଦାସ କହିପାରସୁ କି ଆମେ ଓଡିଶାର ପିଲା, ଆମେ ଓଡିଶାର ମାଟିର ପିଲା, ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଅଛେ। ଭାଇ ନିଜରଟା ନିଜକେ ଆମକେ ବହୁତ ରୁ ବହୁତ ପ୍ରାଉଡ ଫିଲ୍ ହେସି। ଆଉ ତମର ଏନ୍ତା ନାଇଁ ପଡତା ଯେ କି ଭଗବାନଙ୍କର ନାଁ ନେଇକିନା କଣ୍ଟ୍ରୋଭର୍ସି ଷ୍ଟାର୍ଟ କର୍ମା, ଲୋକକେ ବଦନାମ କର୍ମା।
ମୁଁ ହାତ ଲଗେଇବିନି, ଖାଲି ଏମିତି ଭାଷା ମା ଭଉଣୀ ମୁଁ ଶିଖିଛି, ମୁଁ କହିବି ଭାଇ, ବିଶ୍ୱାସ କରିବେନି, ଜଗନ୍ନାଥ ଆଶୀର୍ବାଦ ବହୁତ ଖରାପ ଭାଷା ଶିଖିଛି ମୁଁ।
ହଏ ଗୋ, ଇ ମାନେ ଭଜନର ଧୁନ ନେ ସମ୍ବଲପୁରୀ ଗୀତ ଗାଇଲେ ଯେ ଏତେ ବଡ ଗଲତି ହେଇଗଲା। ଆଉ ଏବେ ତୁଇ ଯେନ୍ କଥା କହୁଛୁ କି ମୁଇଁ ପ୍ରଭୁ ଜଗନ୍ନାଥଙ୍କର ଦୟାରୁ ବହୁତ ଭାଷା ଶିଖିଛେ, ଇଟା ପ୍ରଭୁ ଜଗନ୍ନାଥ ଭଗବାନଙ୍କର ଇଟା ଅପମାନ କି ନାଇଁ? ସେ କଥା କହିସି ଯେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ବହୁତ ଭାଷା ଶିଖିଛେ। ଭାଇ, ନିଜର ପିଲା ଟୁକେଲ କେ ନିଜର ବୁଆ ମା କେ ଭାଷା ଶିଖା ଶିଖେ?
मैं नहीं बताऊंगा। ସେ ଦୁଇ ଜଣ ଗୋଟେ ରୁମ୍ରେ ଛାଡ଼ିକି ମୋତେ ଛାଡ଼ିଦିଅ, ଗେଡ଼ା ଆସିବା ତ ଏମିତି ଭାଷା କହିବ, ସାତ ଜନ୍ମ ସେମାନେ କାଲ ହେବେ, ବ୍ଲଡ଼ ବାହାର କରିଦେବି ତାଙ୍କ କାନରୁ।
ବ୍ଲଡ ବାହାର କରିଦେବୁ ବେଲେ ତୁଇ ଇନ ନେଇ ରହବାର କଥା ବୋ। ସରକାର ଭୁଲ କରୁଛି, ଆର୍ମି ବିଏସଏଫ ଇଟା ନେଇ ରଖବାର କଥା ନା, ବର୍ଡର ନେ ତକେ ନେଇ କର ବସାବାର କଥା ନା। ତୁଇ ସେନ ବସିଥିତୁ, ଦୁଶ୍ମନ ମନକେ କିଛି କରବାକେ ନାଇଁ ପଡେ, ଗୁଲି ଫୁଲି ବନ୍ଧୁ ଫନ୍ଧୁ କିଛି ଦରକାର ନାହିଁ, ଖାଲି ବସିଥିବୁ, ଡେକ୍ ଫେକ୍ ଗୋଟେ ଲଗେଇ ଦିଆଯିବା, ମାଇକ୍ରୋ ଧରବୁ, ଭାଷା କାଢବୁ, ଦୁଶ୍ମନ ମନର କାନନୁ ରକ୍ତ ବାହାରି ଯିବା ଆର୍ ଲାଗି ଯାବେ କେ ମାର ନେଇ ଲାଗନ ନା ଛପରି ନେଇ ତ ଇନକେ ତକେ ଭାଷା କାଢବାର ପ୍ରାକ୍ଟିସ ଚାଲିଛେ। ଲାଜ ତକେ ନାଇଁ ବୋ, ଲାଜ ହେ ନ୍ୟୁଜ ବାଲେ ମନକେ ଲାଗବାର କଥା ଯେ ତୋର ବାଇଟ ନଉଛ।
ମୁଁ ବହୁତ ମା ଭଉଣୀ ଉଡ଼ାଏ ଆଜ୍ଞା, କଟକ ଛୁଆ ତ ବହୁତ ଖରାପ ଭାଷା କୁହେ ମୁଁ।
ବେଲେ କଟକ ଟୋକା ମା ବହେନ ଏକ କରସନ୍, ଇଟା ଠିକ କଥା କାଁ ଭାଇ? ମୁଇଁ ସେ କଟକର ସେ ଭାଇ ବହେନ ମନକେ ପଚରାମି, ଇ କାମ କରସ ତମେ ଯେ ନିଜର ଗାଁ ର ନା, ଯେ ନିଜର ସହରର ନା ବଦନାମ କରୁଛେ, ସେ ଲୋକକେ କାଣା ଶିଖାବା, ସେ ଲୋକକେ କାଣା କହବା?
क्या बात है सर, बात तो सही है।
ଜଗନ୍ନାଥଙ୍କ ପ୍ରତି ଅପମାନ ଯେଉଁଠି ହେବ ମାନେ ସେଠି କୌଣସି ଓଡ଼ିଆ ଯେଉଁଠି ବି ଥାନ୍ତୁ ନା କାହିଁକି ସହିବେନି।
ସଭେ ଜାଣିଛ କି ଓଡିଶା ବାସୀର ବାପା ମା ହଉଛେ ପ୍ରଭୁ ଜଗନ୍ନାଥ। ଭାଇ, ନିଜର ବାପା ମା କେ ଲୋକ ଯଦି କହବେ ତ ନିଜେ ତ ସହି ନାଇଁ ହୁଏ। ହେନ୍ତା ପ୍ରକାର ଭାଇ ଖେଲ ଇମନେ ବି ଖେଲୁଛନ୍ କି ଜଗନ୍ନାଥ ଭଗବାନଙ୍କର ନାଁ ନେମୁ ଭାଇ ଆମର ଆଡେ ଲୋକ ଆସବେ, ଖାଲି ଭଗବାନଙ୍କର ନାଁ ନେବାର ଅଛି ଠିକ ଜାଗାରେ। ଆଉ ଏଇ କଥା ମୁଇଁ କାଁ ଯେ କହୁଛେ, ତମ ପାର୍ଟ 1 ଭିଡିଓ ଯଦି ଦେଖବ ତମେ ଜାଣିପାରବ। ଭାଇ, ପାର୍ଟ 1 ହେଇଥିଲା, ମୁଁ ବାର ବାର କହୁଛେ, ପାର୍ଟ 1 ଭିଡିଓ ପହଲା ଦେଖବ, ତାପରେ ଏଇ ଭିଡିଓ ଦେଖବ।
ଆଣ୍ଡ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ କରିବି, ସବୁ ଚ୍ୟାନେଲ୍ ସବୁ ପ୍ରଡ୍ୟୁସର୍ସ ଷ୍ଟୁଡ଼ିଓ ଯେଉଁଠି ଅଛି, ହ୍ୟୁମାନ୍ ସାଗରକୁ ଏଣ୍ଟ୍ରି କରିବା ବନ୍ଦ କରିଦିଅନ୍ତୁ।
ଇ ଜିନିଷଟା କାଁ ଯେ ଇମନ କହୁଛନ୍, କାଁ ଯେ ଲୋକ ମନ କହୁଛନ୍, ସେଟା ଟିକେ ଡିପଲି ଜାନମା।
କିଛି ଲୋକଙ୍କ ଟାର୍ଗେଟ ହେଉଛି ହ୍ୟୁମାନ ସାଗର। ତାର କାରଣ ହେଉଛି କାହିଁକି ନା ଯେଉଁମାନେ ହ୍ୟୁମାନକୁ ତିଆରି କରିଥିଲେ, ହ୍ୟୁମାନ ତାଙ୍କ ପାଇଁ ଏବେ କ୍ଷେପଣାସ୍ତ୍ର ହେଇଯାଇଛି।
ଇ କଥା ନା ସବେ ଏଗ୍ରି କରବେ ଯେନ୍ ଜଗନ୍ନାଥ ଭଗବାନଙ୍କର ନାଁ ନେଇକିନା ଗଲତ ଗାନା ଲେଖାଯିବା, ଜଗନ୍ନାଥ ଭଗବାନଙ୍କର ନାଁ କେ ତଲେ ଗିରାଯିବା, ସେ ଜାଗା ନେ ସାଟେ ଯେନ୍ ବି ଆଦମି ହଉ, ଯେତେ ବଡ ନେତା ହଉ, ଯେତେ ବଡ ଲୋକ ହେଇଥାଉ, ଭାଇ ଭଗବାନ କେ ଯେ ଯଦି ଗଲତ କହବା ସେ ଜାଗା ନେ ସେ ଗଲତ। ଆଉ ଏବେ ଯେନ୍ତା ଲୋକ କହୁଛନ୍ ହ୍ୟୁମାନ ସାଗରକୁ ଓଡିଶାରୁ ବାହାର କରିଦିଅ, ଓଡିଶାରୁ ବୟକଟ କରିଦିଅ, କିଛି କାମ ନେଇ ଦିଅ, ଭାଇ ଯଦି ଇ ଗଲତି ଯଦି କରିଥିତା କି ନାଇଁ ଭଗବାନଙ୍କର ନାଁ କେ ନେଇକିନା, ଭାଇ ମୁଁ କସମ ସେ ଦେଇକିନା କହୁଛେ, ଓଡିଶାର କଥା ନେଇ ଇଣ୍ଡିଆରୁ ବି ବାହାର କରିଦବା ଲାଗି ଆମେ ଭିଡିଓ ବନାତୁ।
ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି ହ୍ୟୁମାନ ସାଗରକୁ, ମୁଁ ଗେଡ଼ା is back ଅଣ୍ଡା ମାରିବି, ଅଣ୍ଡା।
କେତେ ବଡ କାମ କରିଥିଲୁ। ହଁ, କାଲକେ ତୋର ସମାଜ ପେପର ନା ଆସବା, ଅମକାର ପିଲା ଅମକା କେ ଅଣ୍ଡା ମାରଲା। ମୋ ବୋପା। ବେଶୀ ଲୋକ ଗୋଟେ କଥା କହୁଛନ୍ କି ପ୍ରଭୁ ଭଗବାନଙ୍କର ଭଜନ କେ ରୁକୁ ସୁନା ହ୍ୟୁମାନ ସାଗର ଅପମାନ କଲେ। ତ ଭାଇ ସେ ମନଙ୍କର ଆଁଖ ଖୁଲବା ଲାଗି ମୁଇଁ ସିଧା ସଳଖ ତମକେ କେତେଟା ପ୍ରୁଫ ଦେଖବା ଲାଗି ଚାହୁଁଛି।
ଆହେ ଦୟାମୟ।
ଇ ଏଟା ବି ତ ଗୋଟେ ବହୁତ ସୁନ୍ଦର ଭଜନ, ଯେନ୍ଟା କି ଆମେ ଛୋଟ ଥିଲା ବେଲେ, ଆମେ ସ୍କୁଲ ପଢିଲା ବେଲେ ଇ ଭଜନ କେ ଆମେ ପ୍ରାର୍ଥନା କରିକିନା କ୍ଲାସ ଷ୍ଟାର୍ଟ କରିଥିନୁ। ହେଲେ ଇ ଭଜନ କେ ଓଡିଶାର ଗୋଟେ ଜଣାଶୁଣା ସିଙ୍ଗର ବିଭୁ କିଶୋର ଓଡିଶା କେ କେତେ ବଡ ବଡ ହିଟ୍ ସଙ୍ଗ ଦେଇଛନ୍।
ସପନ ସହରେ ଗୋଟେ ଏ ଚଲା ବାଟେ ପ୍ରେମ ହୁଏ।
ସେନ୍ତା ପ୍ରକାରର ଓଡିଶାର ଟପ୍ ଲେଭେଲର ସିଙ୍ଗର ଏନ୍ତା ପ୍ରକାରର ଗାନା ଗାଇଛନ୍।
ଆହେ ଦୟାମୟ ବିଶ୍ୱ ବିହାରୀ, ମମତେ କଲା ପାଇଁ ଦେଶ।
କାଣା ଡାଉଟ ଲାଗଲା? ଡାଉଟ ଲାଗିଥିବା ନାଇଁ କେ? ଫିମେଲ ଗାନା ଗାଉଛେ, କାଇଁ ଗଲା ସେ ବିଭୁ କିଶୋର ଆଜ୍ଞା? ବିଭୁ କିଶୋର ଆଜ୍ଞା ମେଲ ଭର୍ସନ ଗାଇଛନ୍। ଭାଇ, ବିଭୁ କିଶୋର ଆଜ୍ଞା ଗାଇଛନ୍ ଇ ଗାନା। କେତେ ଲୋକ ଯାଇକିନା ଏଫଆଇଆର କରିଥିଲ, କେତେ ଲୋକ କେସ୍ କରିଥିଲ ଗାନା ନେ, ହେଟା ବି ପୁରୁଣା ଭିଡିଓ। ଆଉ ହ୍ୟୁମାନ ସାଗର ରୁକୁ ସୁନାର ସେଟା ବି 1.5-2 ବର୍ଷ ପୁରୁଣା ଭିଡିଓ, ଯେନ୍ ଦିନ ତମେ ଦେଖଲ ଏଫଆଇଆର ଦେଲ। ମୁଇଁ ବି ଆଜି ତମକେ ଗାନା ଶୁନେଇଦେଲି, ଏବେ ଯାଇକିନା ଏଫଆଇଆର ଦିଅ। ସେ ବି ତ ଗୋଟେ ବହୁତ ବଡ ସିଙ୍ଗର ହେ, ତାକେ ଜ୍ଞାନ ନାଇଁ ନା? ଜ୍ଞାନ ତାକେ ଅଛେ ଭାଇ, ଦେଖବା ଲୋକ କେ ଜ୍ଞାନ ନାଇଁ ନା। ଦେଖବା ଲୋକର ଦିମାଗ ବହୁତ କମଜୋର ଅଛେ।
अच्छा।
ଯେହେତୁ ଗୋଟେ ଧର୍ମକୁ ବାରମ୍ବାର ହ୍ୟୁମାନ ସାଗର ଗୋଟେ କଣ୍ଟ୍ରୋଭର୍ସିରେ ପଶୁଛନ୍ତି, ହିନ୍ଦୁ ଧର୍ମକୁ ଅବମାନନା କରୁଛନ୍ତି, ଯାହା
ଜାନମା ହ୍ୟୁମାନ ସାଗର ବିଷୟରେ। କଣ୍ଟ୍ରୋଭର୍ସି ଯଦି ହେଲା ବେଲେ ଜାନବ ଧର୍ମ ବିଷୟ ପଡବାଟା ନିଶ୍ଚିତ। ଯାହା ଟୁଣା ବି ଗୋଟେ କଥା, ସେ ହିନ୍ଦୁ ନେଇ ସେ ସେଥିର୍ ଲାଗି ବୋଲିକରି ସେ ଅପମାନ କରୁଛେ, ସେ ହିନ୍ଦୁ ନେଇ ସେ ସେଥିର୍ ଲାଗି ବୋଲିକରି ଜଗନ୍ନାଥ ଭଜନ ଗାବା ଲାଗି ମନା କରୁଥିଲା, ଲୋକ ହେନ୍ତା କହୁଥିଲେ। ହେଲେ ଏଇ କଥା ଏବେ ନେଇ କହିପାର। ଯେତେ ଲୋକ ଏଇ କଥା କହୁଥିଲେ ହିନ୍ଦୁ ସେ ନେଇ ସେ ସେଥିର୍ ଲାଗି ଜଗନ୍ନାଥ ଭଜନ ନେଇ ଗାଏ, ହିନ୍ଦୁ ନେଇ ସେ ସେଥିର୍ ଲାଗି ସେ ଭଜନ ନେଇ ଗାଏ, ସେ ଜିନିଷ କେ ପ୍ରୁଭ କରବା ଲାଗି ହ୍ୟୁମାନ ସାଗର ବହୁତ ସାରା ଜଗନ୍ନାଥ ଭଜନ ଗାଇଛନ୍, ଯେନ୍ଟା କି ସେ ଭୈରା ମନକେ ମୁଇଁ ଟିକେ ଶୁନାବା ଲାଗି ଚାହୁଁଛେ।
ଦଣ୍ଡବତ ହେଲି ମୁଁ ବଡ଼ ଦାଣ୍ଡକୁ ଯିବାରେ ଧାଇଁ, ମୋ କାଳିଆ ପାଖେ ନାହିଁ ଜାତି ଅଜାତି।
ଏନ୍ତା କିଛି ବହୁତ ସାରା ଭଜନ ଗାଇଲା କେ ସେ ଭୁକୁଥିବା କୁକୁର ମନକର ମୁହଁ ବନ୍ଦ ହେଇଯାଇଥିଲା। ହେଲେ ଏବେ ଫିର ସେ କଥା କେ, ସେ କ୍ୱେଶ୍ଚିନ୍ କେ ହାଇଲାଇଟ କରୁଛନ୍ କି ସେ ହିନ୍ଦୁ ନେଇ ସେ ସେଥିର୍ ଲାଗି ବୋଲିକରି ଇ କାମ କରୁଛେ, ସେ ହିନ୍ଦୁ ନେଇ ସେ ସେଥିର୍ ଲାଗି ବୋଲିକରି ଭଜନ କେ ଅପମାନ କରୁଛେ।
ଦେଖନ୍ତୁ, ଯଦି ସେ ପ୍ରକୃତରେ ହିନ୍ଦୁ ଧର୍ମ ହେଇଥାନ୍ତେ କି।
ତ ଆସ ଇତାକେ ବି ପ୍ରୁଫ ସାଙ୍ଗେ ଜବାବ ଦମା। ଇତାର ମାଇଣ୍ଡ ନେ ବି ନେଇ ରହିବାର ଅଛେ କି ହ୍ୟୁମାନ ସାଗର ହିନ୍ଦୁ ମନକେ ଭଲ ନାଇଁ ପାଏ ବୋଲି।
ବ୍ରାହ୍ମଣ ଘର ଜୋଇଁ ସିଏ, ବ୍ରାହ୍ମଣ ଘର ଝିଅକୁ ବାହା ହେଇଛି। ଯଦି ଜଗନ୍ନାଥଙ୍କୁ ସିଏ ଭଲ ନ ପାଇଥାନ୍ତା, ବ୍ରାହ୍ମଣ ଘର ଝିଅକୁ ବାହା ହେଇପାରିଥାନ୍ତା କି?
ଯେ ନିଜର ଲାଇଫ ପାର୍ଟନର ହିନ୍ଦୁ ଚୁନିଛେ, ତାହାରୁ କିଛି ବଡ ଉଦାହରଣ ହିଁ ଦେନା। ତମେ ନିଜେ କମେଣ୍ଟ ସେକ୍ସନରେ ଜରୁର କହେବ। ଆଉ ଏବେ ଟିକେ ଅଲଗା ସୋଚ ବାଲେ ମନକେ ଟିକେ ଦେଖମା। ଭାଇ, ସବକର କିଛି ଅଲଗା ଅଲଗା ସୋଚ ଅଛେ ଗୋଟେ ଜଣକେ ନିକିନା, ସେ ମନକେ ବି ଟିକେ ଦେଖମା।
ଟୋଟାଲି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବୟକଟ୍ କରିବା କଥା, ବ୍ୟାନ୍ କରିବା କଥା। ଯେଉଁମାନେ ପ୍ରକୃତରେ ଜଗନ୍ନାଥ ପ୍ରେମୀ, ତାଙ୍କୁ ଆଜି ହିଁ ତାଙ୍କୁ ଅନଫଲୋ କରନ୍ତୁ, କାହିଁକିନା ସେଇଥିରୁ ହିଁ ସେ ପଇସା କମାଉଛନ୍ତି।
ବୁଝିଲ ଭାଇ, ଇମନଙ୍କର ନଜର ଗୋଟେ ଲୋକର ପଇସା ନ ଅଛେ, ଗୋଟେ ଲୋକର ଇଜ୍ଜତ ନ ଅଛେ, ଗୋଟେ ଲୋକର ରେସପେକ୍ଟ ନ ଅଛେ। ଇ ଏତେ ଏଚିଭ କେନ୍ତା କରୁଛି, ଇ ଏତେ ପଇସା କେନ୍ତା କମୁଛି, ଇ ତାର ଫଲୋଅର୍ସ କେନ୍ତା ଏତେ ବଢୁଛେ, ଲୋକ ଏତେ କାଏଁ ଯେ ଭଲ ପାଉଛନ୍, ଆଉ ସେଟାକେ ବିଗାଡ଼ିବାର ଲାଗି ଭଗବାନଙ୍କର ନାଁ କେ ୟୁଜ କରୁଛନ୍। ଆଉ ଇନର ବି ଆନ୍ସର ଜାନମା କି ଇମନ କାଏଁ ଯେ ଏନ୍ତା ଭାବୁଛନ୍, ସେଟା ବି ଭଲସେ ଜାନମା।
ଟିଟଲାଗଡ଼ରୁ ଆସି କଟକରେ ଏଷ୍ଟାବ୍ଲିଶ ହେଇ ଓଡ଼ିଶାର ଗୋଟେ ହାଇଟ୍ର ନାଁ ନେଇଛି, କିଛି ଜଣଙ୍କର ପୋଡ଼ା ଉଠୁଛି।
ଇଟା ହଉଛି ସବସେ ମେନ୍ କଥା ଭାଇ। ଛୋଟିଆ କଥା କେ କେତେ ବଡ କରିକିନା ଦେଖାଇ ଦିଆଗଲା। ଲୋକ କହୁଛନ୍ କି ଓଡିଶା ନେ କାମ ନେଇ ଦିଆଯାଉ, ଓଡିଶା ନେ ବୟକଟ କରାଯାଉ, ଗାନା ନେଇ ଦିଆଯାଉ, ଷ୍ଟୁଡିଓ କେ ଏଣ୍ଟ୍ରି ନେଇ କରାଯାଉ, ପ୍ରୋଗ୍ରାମ ନେଇ ଦିଆଯାଉ। ଭାଇ, ଏତେ ଜିନିଷ ସେମାନେ ଭାବି ଦଉଛନ୍। ହ୍ୟୁମାନ ସାଗରର କଥା ମୁଁ କହବା ଲାଗି ଚାହୁଁଛେ। ହ୍ୟୁମାନ ସାଗର ଆସବା ଆଗରୁ ତମେ ନିଜେ ଜାନି ପାରୁଥିବ କି ବଲିଉଡ ରୁ ହିନ୍ଦୀ ସିଙ୍ଗର କେତେ ଆସିକିନା ଆମର ଓଡିଆ ଗାନା ଗାଉଥିଲେ। ଆମର ଓଡିଶାର କେନ୍ସି କେତେ ସିଙ୍ଗର ଥିଲେ ଯେ କି ଓଡିଆ ଗାନା ଗାଉଥିଲେ? ବହୁତ କମ ଥିଲେ। ସିର୍ଫ ବଲିଉଡ ରୁ ଆସିକିନା ଗାନା ଗାଉଥିଲେ ଓଡିଆ ଗାନା। ହେଲେ ହ୍ୟୁମାନ ସାଗର ଆସିଲା ପରେ ସେ ଜିନିଷଟା ଚେଞ୍ଜ ହେଲା। ସେ ନିଜେ ଚାହିଁଲେ କି ଭାଇ, ଆମ ଓଡିଶାର ପିଲା ହେଇକରି ଓଡିଆ ଗାନା ଗାଇମୁ। ତାପରେ ସେ ନିଜେ ଲାତ ମାରିକିନା ହିନ୍ଦୀ ସିଙ୍ଗର କେ, ବଲିଉଡ ସିଙ୍ଗର କେ ତାଙ୍କର ରାସ୍ତା ଦେଖାଲେ କି ଭାଇ, ତୁଇ ତୋର ଏରିଆ ନାହିଁ, ତୁଇ କାମ କର, ଓଡିଶା ନେ ଆମେ ଅଛୁ, ଆମେ ଓଡିଶା ନେ ଓଡିଆ ସିଙ୍ଗର ଅଛୁ, ଆମେ ନିଜେ ଗାଇମୁ ଆମର ଓଡିଆ ଗାନା। ସେ ଟାଇମ ରୁ ଆଜ କେ ତମେ ଦେଖ, ବହୁତ କମ ଗାନା ବାହାରସି ଯେନେ ହିନ୍ଦୀ ସିଙ୍ଗର ଆସିକିନା ଗାନା ଗାଇସନ୍, ବଲିଉଡ ସିଙ୍ଗର ଆସିକିନା ଗାନା ଗାଇସନ୍। ଆଉ ସେନ୍ତା ସିଙ୍ଗର କେ ତମେ କହୁଛ କି ଓଡିଶାର ଗୋଟେ ଦେଶଦ୍ରୋହୀ, ଓଡିଶାର ସେ ନାଁ ବଦନାମ କରୁଛେ। ଭାଇ, ଓଡିଶାର ନାଁ କମାବାର କାମ କରୁଛନ୍ ହ୍ୟୁମାନ ସାଗର, ଆଉ ତମ ମାନେ ଓଡିଶାର ନାଁ ବୁଡାବାର କାମ କରୁଛ। ସେ ନାରୀର କଥା ବି ଟିକେ ଶୁଣମା, ଯାହାର ଲାଗି ଆମର ଓଡିଶାର ନାଁ ଉଠବାର ନାଇଁ, ବଦନାମ ହଉଛି।
ତୁ ବହୁତ ଉତୁରିଲୁଣୁ ହ୍ୟୁମାନ ସାଗର, ତୋର ଅନ୍ତ ଏଇ ନିଶା ମହାରଣା କରିବ। ଯଦି ପ୍ରଭୁ ଜଗନ୍ନାଥଙ୍କୁ ସାରା ବିଶ୍ୱବାସୀଙ୍କୁ।
ରୁହ ରୁହ ରୁହ, ଏତେ ସିରିୟସ ନେଇ ଶୁନ। ରେସପେକ୍ଟ ଦବା ନାରୀ ନେଇ ସେଇଟା, ରାତାରାତି ଭାଇରାଲ ହବା ନାରୀଟା କିଛି କାମ ନେଇ। ଶାଢୀ ଖୋଲିଲ।
ଇ ଶିଖାବା ଆମର ଓଡିଶା କଲଚର ବିଷୟରେ? ଇ କାଣା କହବା ଲୋକେ ଆମର ଜଗନ୍ନାଥ ଭଗବାନଙ୍କର ବିଷୟରେ? ଇ କାଣା ଜାନବା ଇଜ୍ଜତ କାଣା କେ କହସନ୍? ଇ କାଣା ଜାନବା ମେହନତ କେନ୍ଟା କେ କହସନ୍? ହଗରି ନେଇ ତ ନିଜକେ ସନି ଲିଓନ ଭାବସି ସିକେନ ନକି ଭାଗିନୁ ଜ୍ଞାନ ପେଲି ଆସିଛି କାଁ ଘୁଷରି। ହୁଟ ହୁଟ।
अबे बर्बाद, अबे बर्बाद, अबे बर्बाद।
ତ ଭାଇ ମାନେ, ଆଜିର ଭିଡିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ଭାଇ, ମୁଇଁ 8 ବଜାନୁ, 8 ବଜା ରାତିନୁ ଭିଡିଓ ବନେଇ ବନେଇ କରି ମୋକେ 11 ବାଜି ସାରଲା ନା। ଏବେ ରାତ ଗୋଟେ ଏଡିଟିଂ କରବି, ରାତ ଗୋଟେ ବହୁତ କିଛି କରମି, ଯେନ୍ଟା କି ତମକେ ବେଟର ଲାଗୁ, ତମକେ ଭଲ ଲାଗୁ ବୋଲିକିନା ହେନ୍ତା ମେହନତ କରୁଛୁ ଭାଇ। ତ ସେଥିଲାଗି ତମର ସପୋର୍ଟ ବି ଦରକାର ହେ। ତ ସବସ୍କ୍ରାଇବ ଜରୁର କରିଦବ। ତମେ ନିଜର ରାୟ ତମେ ନିଜେ କମେଣ୍ଟ ସେକ୍ସନରେ ଜରୁର କହବ। ତ ଚାଲ ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।